ଚିତ୍ରା ମିସ୍କିସ୍ ୱାର୍ଲଡକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ବନେଇବି ଛତୁ ବେସର, ତା ପୁଣି ବଟମ୍ ଛତୁରେ। ନର୍ମାଲି ଗାଁ ମାନଙ୍କରେ ବର୍ଷା ଦିନରେ କୁଟାରେ ଯେଉଁ ଛତୁ ହୋଇଥାଏ, ସେମିତି ସେଇଥିରେ ହିଁ ବନାନ୍ତି ଏଇଟା। କିନ୍ତୁ ଆଜି ମୁଁ ବଟମ୍ ଛତୁରେ ବନାଉଛି, କାରଣ ସବୁ ଜାଗାରେ ସବୁ ସମୟରେ ସେଇ ଛତୁଟା ମିଳେନି। ତ ଏଇ ଛତୁରେ ମୁଁ ଆଜି ଛତୁ ବେସର ବନେଇବି। ଆପଣମାନେ ଦେଖିବେ ଆଉ କେମିତି ଲାଗିଲା ମଧ୍ୟ ଜଣେଇବେ। ଆଉ ଏଇଟା ମୁଁ କରୁଛି ଗରମ ଭାତରେ ଖାଇବା ପାଇଁ, ଆପଣମାନେ ଚାହିଁଲେ ପଖାଳରେ ମଧ୍ୟ ଖାଇପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଛତୁ ବେସର ପାଇଁ ପ୍ରଥମେ ଛତୁକୁ ଆମେ କାଟି ନେବା। ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି, ସେଇଟା ବି ଏମିତି ଛୋଟ ଛୋଟ କରି କାଟି ନେବି। ସେଥିରେ 2 ଚାମଚ ତେଲ ଦେଇଦେଉଛି। ସୋରିଷ ତେଲ ଦେଲି ମୁଁ, ଏଇଟା ସୋରିଷ ତେଲରେ ବେଶୀ ଭଲ ଲାଗେ। ତେଲ ଆମର ଟିକେ ଗରମ ହେଇଗଲାଣି। ଆମେ ସେଥିରେ ଗୋଟେ ମୁଁ ବଡ଼ ପିଆଜ କାଟିକି ରଖିଲି, ସେଇଟା ଦେଇଦେଉଛି। ପିଆଜକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଛାଡ଼ିଦେବା। ପିଆଜ ଦେଖନ୍ତୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏଇ ଟାଇମ୍ରେ ଆମେ ମସରୁମ୍ ଆଉ ଆଳୁକୁ ଦେଇଦେବା। ଏବେ ସେଥିରେ ହାଫ୍ ଚାମଚରୁ ଟିକେ ଅଧିକ ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ଭଲ ଭାବରେ ମିଶାଇ ନେବା। ଛତୁରେ ଜମା ବି ପାଣି ଦେବେନି, କାହିଁକି ନା ଛତୁରୁ ନିଜେ ପାଣି ଛାଡ଼ିଥାଏ। ଆପଣ ଜମା ବି ପାଣି ଦେବେନି, ସେମିତି ହିଁ କରିବେ ଶୁଖିଲାରେ, ଆଉ ସେଥିରୁ ପାଣି ବାହାରିକି ସେଇଟା ଆପେ ସିଝିଯିବ। ଏବେ ସେଥିରେ ଆମେ ଟମାଟୋକୁ ଦେଇଦେବା। ମୁଁ ଏଠି ହାଫ୍ ଟମାଟୋ ନେଇଛି, ପୁରା ନେଇନି, କାରଣ ଆମେ ସେଥିରେ ପରେ ଖଟା ବି ୟୁଜ୍ କରିବା, ତେନ୍ତୁଳିର ଖଟା। ତ ସେତିକି ହାଫ୍ ଦେଇକି ଟମାଟୋ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ କେତେ ପାଣି ବାହାରିଲାଣି। ଏବେ କିଛି ସମୟ ଘୋଡ଼େଇକି ଛାଡ଼ି ନେବା। ଏଠି ମସରୁମ୍ ଆଉ ଆଳୁକୁ ସିଝିବାର 5ରୁ 6 ମିନିଟ୍ ହେଇଗଲାଣି। ଏବେ ଆମେ ସେଥିରେ ମସଲା ଦେବା। ମୁଁ ସୋରିଷ ମସଲା ବନେଇକି ରଖିଛି। ଏଥିରେ ମୁଁ 2 ଚାମଚ ସୋରିଷ, 1 ଚାମଚ ଜିରା, 5ରୁ 6ଟି ରସୁଣ ଆଉ 2ଟା ଶୁଖିଲା ଲଙ୍କା ଦେଇକି ଗ୍ରାଇଣ୍ଡ କରିନେଇଛି, ଭଲ ଭାବରେ ପେଷ୍ଟ କରିନେଇଛି। ଆଉ ୟାକୁ ଅଳ୍ପ ଟିକେ ସୋରିଷ ତେଲ ଦେଇକି ଫ୍ରାଏ କରିନେଇଛି ଅଳ୍ପ ସମୟ ପାଇଁ। ଆପଣ ବିନା ଫ୍ରାଏ କରିକି ବି ମସଲା ୟୁଜ୍ କରିପାରିବେ। ଏଇଥିରୁ ମୁଁ 1 ସ୍ପୁନ୍ ମସଲା ତରକାରୀ ୟୁଜ୍ କରିବା। ଏବେ ଏଇଟା ଢାଙ୍କଣା ଖୋଲିକି ମୁଁ ଏଇଟା ଦେଇଦେଉଛି ଆଉ ଭଲ ଭାବରେ ମିଶେଇ ନେବା। 5ରୁ 6 ମିନିଟ୍ ପ୍ରାୟ ହେଇଗଲାଣି। ଏବେ ଆମେ ସେଥିରେ ଅଳ୍ପ ଟିକେ କାଶ୍ମୀରୀ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ହେବ, ଆଉ ଅଳ୍ପ ଟିକେ ଜିରା ଗୁଣ୍ଡ ଆଡ଼୍ କରିଦେବା। ଏଟା ବି ସେଇ ହାଫ୍ ଚାମଚ ହେବ। ଭଲ ଭାବରେ ମିକ୍ସ କରିନେବା। ଏବେ ଦେଖନ୍ତୁ, ମୁଁ ଏଠି ତେନ୍ତୁଳିର ଖଟା ବନେଇକି ରଖିଛି। ଏଇ ଯେଉଁ ଶୁଖିଲା ତେନ୍ତୁଳିକୁ ପାଣିରେ କିଛି ସମୟ ଭିଜେଇକି ରଖିଥିଲି ଆଉ ତାର ଖଦଡ଼ ଅଂଶ ବାହାର କରିନେଇଛି। ଏଇଟା ବି ଏଥିରେ ଆଡ଼୍ କରିଦେବା। ଆଉ ଅଳ୍ପ ସମୟ ପାଇଁ ଘୋଡ଼େଇକି ଆମେ ଛାଡ଼ିଦେବା, ମିଡ଼ିୟମରୁ ହାଇ ଫ୍ଲେମ୍ରେ ରଖିବା। ଖୋଲିକି ଚେକ୍ କରିନେବା। କିନ୍ତୁ ଏଇଟା ବଢ଼ିଆ ସେ ବି ସିଝିଗଲାଣି, ଦେଖାଉଛି ମୁଁ ଆପଣଙ୍କୁ। ଏ ଦେଖନ୍ତୁ, ଛତୁ ଆଳୁ ଭଲସେ ସିଝି ଯାଇଛି। ଆମେ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏଇ ତରକାରୀଟା ହେବା ପାଇଁ ଟୋଟାଲ 25 ମିନିଟ୍ ଲାଗିଲା। ଆପଣ ସେଇ ହିସାବରେ ଦେଖିକି ବନେଇବେ।
ଏବେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେଲି ଆଉ ଏଇଟା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଗୋଟେ ବାଉଲରେ ସର୍ଭ କରିବା। ଆମର ଗରମା ଗରମ ଛତୁ ବେସର ଏବେ ରେଡି ହେଇଯାଇଛି। ଦେଖନ୍ତୁ, ଆପଣମାନେ ଘରେ ନିଶ୍ଚିତ ଏମିତି ବନେଇବେ। କେମିତି ଲାଗିଲା ମୋତେ ଜଣେଇବେ କମେଣ୍ଟରେ। ଆଉ ଯଦି ଭଲ ଲାଗେ ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ ଆଉ ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ତେବେ ପୁଣି ଦେଖା ହେବା ନୂଆ ଭିଡ଼ିଓରେ। ରହୁଛି, ଧନ୍ୟବାଦ।